ଅଚ୍ୟୁତପୁର ସ୍ଥିତ ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ସଞ୍ଜୟ ସାହୁ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା ଏବଂ ମୁଖ୍ୟ ବକ୍ତା ଭାବରେ ତାମିଲନାଡୁ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର କାନୁନଗୋ ଯୋଗଦାନ କରି ଛାତ୍ରଛାତ୍ରୀଙ୍କମାନଙ୍କୁ କ୍ରୀଡ଼ାର ମାହାତ୍ମ୍ୟ ଉପରେ ଉପଦେଶ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରେମୁଣା ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ତନୁଜା ଗିରି, ଉପାଧ୍ୟକ୍ଷ ଆଇସାନ ଖାଁ ଓ ବରିଷ୍ଠ ନେତା ଶ୍ରୀ ପ୍ରଭାତ କୁମାର ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ମୋନାଲିସା ମାନସିଂ ମଞ୍ଚ ଆହ୍ୱାନ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଶ୍ରୀ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ଅକିମା ଖାକୁନ ପୁରସ୍କାର ବିବରଣ ପାଠ କରିଥିବା ବେଳେ ଜ୍ୟୋତି ସ୍ୱପ୍ନା ମହାନ୍ତି ମାନପତ୍ର ପାଠ କରିଥିଲେ। ସହକାରୀ ଶିକ୍ଷକ ମନୋରଞ୍ଜନ ସାମଲ ଧନ୍ୟବାଦ ଦେଇଥିଲେ। କଳିଙ୍ଗ ଲେଙ୍କା, ଉତ୍ତମ ଜେନା, ରାଜକିଶୋର ମହାନ୍ତି, ଜୟନ୍ତ ସାମଲ, ରଞ୍ଜନା ଦାସ ଅଧିକାରୀ, ଦେବସ୍ମିତା ସେନାପତି, ବର୍ଷା ନାୟକ, ଶିଳ୍ପା ସୁମନ କମିଳା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।